ହାପି ରଥଯାତ୍ରା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ମାଉସୀ ମା ମନ୍ଦିର। ସେଠି ଭଗବାନ ଆସିବେ ଆଜି, ଜଗନ୍ନାଥ ମହାପ୍ରଭୁ ଆସିବେ। ପୋଡ଼ ପିଠା ଏଇଠି ଖାଆନ୍ତି, ତ ଆମେ ଏଇଠିକି ଆସିଛୁ ପୋଡ଼ ପିଠା ନେଇକି ଠାକୁରଙ୍କର। ନନା ଭୋଗ ରେଡ଼ି କରୁଛନ୍ତି, ପୋଡ଼ ପିଠା ରେଡ଼ି କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଆମେମାନେ ମାଉସୀ ମା ମନ୍ଦିର ଆସିଯାଇଛୁ ସମସ୍ତେ। ଆଉ ଏଠିକି ଭଗବାନ ଆସିବେ ପୋଡ଼ ପିଠା ଖାଇବା ପାଇଁ। ଆମେ ଆସିଛୁ ଭୋଗ, ମାନେ ଠାକୁରଙ୍କୁ ଦର୍ଶନ କରିବୁ। ସେ ଯିବେ, 6 ନମ୍ବରରୁ ଆସିଛନ୍ତି, ଯିବେ 8 ନମ୍ବରରେ ରହିବେ। ଆଉ ଦେଖନ୍ତୁ ଆମେ କେଉଁଠିକି ଆସିଛୁ, ଆମେ ବସିଛୁ ସମସ୍ତେ। ହେଲେ ନାନୀ। ମୋ ଝିଅ ଯାଇକି ପୂଜା। ଏଇ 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 ନନା ଏଠି ଭୋଗ ରେଡ଼ି କରୁଛନ୍ତି। ସେ ଠାକୁର ଆସିବେ ନା ଏଠି ପୋଡ଼ ପିଠା ଖାଇବା ପାଇଁ। ମାଉସୀ ମା ମନ୍ଦିର। ଫ୍ରେଣ୍ଡ, ସେଠି ହେଲା ରାଉରକେଲାର 6 ନମ୍ବର ମନ୍ଦିର। ଆମେ ଏଠି ବସିଛୁ।
ତମର ରିଟର୍ନ ଦିନ ଖେଚେଡ଼ି ନା? 28।
6 ନମ୍ବର ମନ୍ଦିର। ଠାକୁର ଆସିଗଲେଣି, ଆବାଜ ବହୁତ ଶୁଭୁଛି, ଗାଡ଼ି ବହୁତ ଚାଲୁଛି, ଏଇ ବାଟେ ଦେଇକି ଆସିବେ।
ଆସିଲେ ମୁଁ ଦେଖେଇବି।
ହଁ, ଦେଖିବେ, ଦେଖ ଫ୍ରେଣ୍ଡ, ସେଠି ଆମେ ସବୁ ଅପେକ୍ଷା କରୁଛୁ। ବହୁତ ଏଠି ଗରମ ବି ଲାଗୁଛି। ମୋ ଝିଅ ମସ୍ତରେ ଖେଳୁଛି। ବେଲୁନ ଧରିକି ପଳେଇ ଆସିଲା।
ସେଇଠି ନମ କର।
ଠାକୁର ଘରେ ବସିକି ଖାଇଲାଣି ଭୋଗ। ନନା ତାକୁ ଦେଇଦେଲେଣି ଆଉ ସେ ବସିକି ଭୋଗ ଖାଇଲାଣି। ଠାକୁର ଖାଇଲେ, ତାପରେ ମୋ ଝିଅ ଖାଇଲା। ଫ୍ରେଣ୍ଡସ୍, ଠାକୁର ଏବେ ଆସିଗଲେଣି, ରାସ୍ତାରେ ହେଲେଣି, ଆମେ ମାନେ ଯାଉଛୁ। ତାପରେ କାଇଁ ରଥ କାଇଁ?
ଠାକୁରଙ୍କୁ ପୁରା ନେଇକି ପଳେଇଲେଣି। ଠାକୁର କଣ ଦୂରରେ ରହିଲେଣି ଆଜି।